ପଶ୍ଚିମା ଝଡ଼ର ପ୍ରଭାବ, ବର୍ଷାରେ ଭିଜିଲା ଉତ୍ତର ଓ ଦକ୍ଷିଣ ଓଡ଼ିଶା। ଉପାନ୍ତରୁ ଉପକୂଳ ଅନେକ ସ୍ଥାନରେ ବର୍ଷା ସହ ହୋଇଛି କୁଆପଥର ମାଡ଼। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। କେତେକ ସ୍ଥାନରେ ହୋଇଛି କୁଆପଥର ମାଡ଼। ସେହିପରି କୋରାପୁଟ ଜିଲ୍ଲା ବି ବର୍ଷାରେ ଭିଜିଛି। ଜିଲ୍ଲାର ଲମତାପୁଟ ସମେତ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ବରଗଡ଼ରେ ବର୍ଷା ସହ ପବନ ହୋଇଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିଛି। ରାଉରକେଲାରେ ବି ଘଡ଼ଘଡ଼ି ସହ ହୋଇଛି ବର୍ଷା।
ଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ବହୁତ କ୍ଷତି ହେଇଛି। ଆଉ ଯେତେ ଚାର୍ କେନ୍ଦୁ ମହୁଲ ଇତ୍ୟାଦି ଯେତେ ବି ଥିଲା ସବୁ ବି ନଷ୍ଟ ହେଇଯାଇଛି।
बहुत बढ़िया बारिश हो रही है। ऑफिस जा रहा था, लेट हो गया बारिश की वजह से, लेकिन मोमेंट बहुत अच्छा है बारिश का। मौसम बहुत अच्छा है, रोमांटिक मौसम है, एंजॉय कर सकते हैं। और शाम के समय और बेटर हो जाएगा। कंटिन्यू बारिश हो रही है, इसकी वजह से मुझे डिले हो गया, लेकिन बारिश बहुत अच्छी हो रही है।
आज पहली बार।
ବର୍ଷା ପାଇଁ ଉପକୂଳ ଓଡ଼ିଶାର କେନ୍ଦୁଝର, ଯାଜପୁର, ଅନୁଗୁଳ ସମେତ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କନ୍ଧମାଳ ସମେତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ସୁଦ୍ଧା ଆମ ରାଡାରରୁ ଯେଉଁ ତଥ୍ୟ ମିଳୁଛି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ତାପରେ କେନ୍ଦ୍ରାପଡ଼ା ଏବଂ ଯେଉଁ ରହୁଛି କୋରାପୁଟ, ଏସବୁ ଜିଲ୍ଲାରେ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ପବନ ମଧ୍ୟ ଲାଗି ରହିଛି। ଆମର ଅନୁମାନ କରାଯାଉଛି ଆଜି ଯେଉଁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ଯେଉଁଟା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ବର୍ତ୍ତମାନ ବଙ୍ଗୋପସାଗରରୁ ଜଳୀୟବାଷ୍ପୂର୍ଣ୍ଣ ଆର୍ଦ୍ର ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ବର୍ଷା ସାଙ୍ଗକୁ କୁଆପଥର ବର୍ଷା ପାଇଁ ପଶ୍ଚିମା ଝଡ଼କୁ ଇନ୍ଧନ ଯୋଗାଉଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ରହିବ। ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା ହେବ। ଏହାପରେ ବର୍ଷାର ପରିମାଣ କମିବା ସହ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ବର୍ତ୍ତମାନ ଯେଉଁ ସାମୁଦ୍ରିକ ପବନ ବହୁଛି ବଙ୍ଗୋପସାଗରରୁ ଓଡ଼ିଶାକୁ, ସେଟା ଆର୍ଦ୍ରତା ବେଶୀ ରହୁଛି, ସେ ଫୁଏଲିଂ ଏନର୍ଜି ଫୁଏଲ୍ କରୁଛି, ଯାହାଦ୍ୱାରା ବର୍ଷା ହେଉଛି। ଏବଂ 19-20 ଆଡ଼କୁ ପୁଣି ଆରବ ସାଗର ପବନ ଆସିବ। ତାପରେ 21 ପରେ ପବନ ଦିଗ ପରିବର୍ତ୍ତନ ହେବ, ପୁଣି ଆମର ପଶ୍ଚିମ ପବନ ଆସିବ ଆଉ ସେ ତାପମାତ୍ରା ବଢ଼ିବ।
ଦୀର୍ଘ ଦିନ ପରେ ରାଜ୍ୟରେ ହୋଇଛି ବର୍ଷା। ତାପମାତ୍ରା ହ୍ରାସ ସହ ତାତିରୁ ମିଳିଛି ଆଶ୍ୱସ୍ତି। Bureau report, News 18 Odia.